ଆମ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ରାଜ୍ୟ ସରକାର କହିଛନ୍ତି ଯେ ଯଦି ଘରୋଇ ବସ୍ ମାଲିକମାନେ ଘରୋଇ ବସ୍ ଚଳାଚଳ ନ କରୁଛନ୍ତି ଗ୍ରୀନ୍ ଜୋନ୍ ଗୁଡ଼ିକରେ, ତାହେଲେ ସରକାର ଏ ଅଞ୍ଚଳ ଗୁଡ଼ିକରେ ଓଏସ୍ଆର୍ଟିସିର ବସ୍ ଚଳାଇବେ। ଓଏସ୍ଆର୍ଟିସିର ମାତ୍ର ହାତ ଗଣତି କେତୋଟି ବସ୍ ଅଛି। ଯାତ୍ରୀ ପରିବହନ କରିବାରେ ଏ ବସ୍ ଗୁଡ଼ିକ ସକ୍ଷମ ହେବ କି, ବା ଆପଣମାନେ କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ?
ନାଇଁ, ସରକାର କାଲି ଗୋଟେ ବିଜ୍ଞପ୍ତି ଜାରି କରିଛନ୍ତି, ଯୋଉଥିରେ ସେ କହିଛନ୍ତି ଭଡା ଡବଲ ନବା ପାଇଁ। ଡବଲ ନେଲେ ତ 30 ଟଙ୍କା ହଉନି। ତଥାପି ଆମେ ତା ଉପରେ କିଛି କହିବାକୁ ଚାହୁଁନି ଏବେ ବର୍ତ୍ତମାନ। କିନ୍ତୁ ବଡ କଥା ହଉଛି ସେଥିରେ
ନାଇଁ, ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, କଟକ ଭୁବନେଶ୍ୱରରେ ଯେଉଁ ବସ୍ ଚାଲୁଛି ତାହା କେବଳ ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ। ସେଥିରେ ସାଧାରଣ ଯାତ୍ରୀ ଯାଇପାରିବେନି ଏବଂ ଏହାର ଭଡ଼ା 30 ଟଙ୍କା ଫିକ୍ସ କରାଯାଇଛି। କିନ୍ତୁ ଗ୍ରୀନ୍ ଜୋନ୍ରେ ଯେଉଁ ବସ୍ ଗୁଡ଼ିକ ଚାଲିବ, ସେଠାରେ ଦୁଇ ଗୁଣା ଭଡ଼ା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି, ଦୁଇ ଗୁଣା ଭଡ଼ାର ନିଷ୍ପତ୍ତି କଟକ ଭୁବନେଶ୍ୱର ପାଇଁ ନୁହେଁ।
ଆଚ୍ଛା, ଏଇଠି ଗୋଟେ କଥା ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହୁଁଛି। ସେଇ ଯୋଉ କାଗଜଟି ଆସିଛି, ସେଥିରେ ଲେଖା ହେଇଛି ଯେ ଆମେ ଗ୍ରୀନ ଜୋନରୁ ଗ୍ରୀନ ଜୋନ ଚଲେଇବୁ, ରେଡ ଜୋନ ଆଉ ଅରେଞ୍ଜ ଜୋନକୁ ଯାଇପାରିବୁନି। ମୁଁ ଜାଣିପାରୁନି, ଭୁବନେଶ୍ୱର ହଉଛି ରେଡ ଜୋନ, ଏବେ ସୁଦ୍ଧା ସରକାରଙ୍କର ଅଛି, ଘୋଷଣା ହେଇନି ଆପଣଙ୍କର ଗ୍ରୀନ ଜୋନ ବୋଲି। କିନ୍ତୁ ସରକାର କେମିତି ସେ ବସକୁ ନିଜ ନିୟମକୁ ନିଜେ ନ ମାନିକି ବସ୍ ଚଲେଇଲେ, ଆମେ ଆଶ୍ଚର୍ଯ୍ୟ ହଉଛୁ। ଯଦି ଆମେ ଚଲେଇଥାନ୍ତୁ, ଏତେବେଳକୁ ଆମ ଉପରେ କେସ୍ ହେଇସାରନ୍ତାନି। କିନ୍ତୁ ସରକାର ନିଜେ ତାଙ୍କ ନିଜ ନିୟମକୁ ନ ମାନିକି ଭୁବନେଶ୍ୱରଠୁ କଟକ ଗାଡି ଚଲେଇଲେ। ମୁଁ ଆଶ୍ଚର୍ଯ୍ୟ ହଉଛି। ରାଜ୍ୟ ସରକାରଙ୍କ ଯୋଉ ବିଜ୍ଞପ୍ତି ଆସିଛି ଏବଂ ଆମ ପାଖରେ ସେ କପି ଅଛି, ସେଥିରେ ଲେଖା ହେଇଛି କ୍ଲିୟରଲି ଯେ ଓନ୍ଲି ଆମେ ଯିବୁ ଗ୍ରୀନ ରୁ ଗ୍ରୀନ କୁ, କିନ୍ତୁ ମଝିରେ ଯଦି ଅରେଞ୍ଜ ଆଉ ରେଡ୍ ଥିବ, ତାହେଲେ ଆମେ ଯାଇପାରିବୁନି। ତାହେଲେ କେମିତି ସରକାର ନିଜ ନିୟମକୁ ନିଜେ ଭାଙ୍ଗିଛନ୍ତି ଏବଂ ସେଥିପାଇଁ ତାଙ୍କୁ ପନିଶମେଣ୍ଟ?
ନାଇଁ ଦେବେନ୍ଦ୍ର ବାବୁ, ଇଏ ସାଧାରଣ ଯାତ୍ରୀ ପରିବହନ ହଉନି। କେବଳ ସରକାରୀ କର୍ମଚାରୀ ମାନେ ସରକାରୀ କାର୍ଯ୍ୟାଳୟ ଆସିବାରେ ଯେଉଁମାନେ ଅସୁବିଧା ଭୋଗୁଥିଲେ, ବିଭିନ୍ନ କାର୍ଯ୍ୟାଳୟ ଅଛି ଯେଉଁଗୁଡ଼ିକ କୋଭିଡ-19 କ୍ଷେତ୍ରରେ କାମ କରୁଛି, କେବଳ ଏଇ କର୍ମଚାରୀଙ୍କୁ ଆଣିବା ପାଇଁ ଗୋଟିଏ ବସ୍ ଉଦ୍ଦିଷ୍ଟ। ୟାକୁ ସର୍ବସାଧାରଣ ବସ୍ ସହିତ ଆପଣ କାହିଁ ଯୋଡୁଛନ୍ତି?
ନାଇଁ, ମୁଁ ସର୍ବସାଧାରଣ କହୁନି। ରାଜ୍ୟ ସରକାର କହିଲେ ଯେ ଭୁବନେଶ୍ୱରରୁ କଟକ 30 ଟଙ୍କା ଭଡା ହବ। ମୁଁ ଜାଣିପାରିଲିନି 30 ଟଙ୍କା ଭଡା କାହାକୁ, ଯୋଉ ସରକାରୀ କର୍ମଚାରୀ ମାନଙ୍କ ପାଇଁ ନା କଣ ନା ଆକ୍ଚୁଆଲି ସେଟା କଣ ପାଇଁ ବି ସରକାର କ୍ଲାରିଫାଇ କଲେନି। ଏକ। ଦ୍ୱିତୀୟରେ ହେଲା, ସରକାର ଆଗେ କ୍ଲାରିଫାଇ କରିବା କଥା, ଆମେ ଯୋଉ ବସ୍ ଚଲେଇବୁ, ସେ ଯୋଉ ଗ୍ରୀନ ରୁ ଗ୍ରୀନ କୋଉ ରାସ୍ତାରେ ଚଲେଇବୁ। ତାଙ୍କର ମଧ୍ୟ ମୋ ବସ୍ ଅଛି।
ନାଇଁ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ମୂଳ ପ୍ରଶ୍ନ ଥିଲା ଯେ ସରକାର ଓଏସ୍ଆରଟିସି ବସ୍ ଚଳାଇବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କର ମତାମତ ଆମେ ଚାହିଁଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆପଣଙ୍କର ମତାମତ ପାଇଁ।